ଜଗତସିଂହପୁର ଜିଲ୍ଲାରେ ବେଆଇନ ଇଟାଭାଟି ଭାଙ୍ଗିଛି ପ୍ରଶାସନ। ତିର୍ତ୍ତୋଲ ମହାନଦୀ ପଠାରେ ବେଆଇନ ଭାବରେ ନିର୍ମାଣ କରାଯାଇଥିବା ଦୁଇଟି ଚିମିନି ଭାଟିକୁ ଭଙ୍ଗାଯାଇଛି। ପ୍ରଶାସନ ପକ୍ଷରୁ ଇଟାଭାଟି ଅଞ୍ଚଳରେ ନାଲି ପତାକା ଲଗାଯାଇଛି। ଆଗକୁ ମଧ୍ୟ ଅଭିଯାନ ଜାରି ରହିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏଥିସହିତ ଇଟାଭାଟିରେ କେତେ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି ତାର ମଧ୍ୟ ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଘଟଣାସ୍ଥଳରେ ଶ୍ରମ ଅଧିକାରୀ ଯାଞ୍ଚ ଆରମ୍ଭ କରିଛନ୍ତି। ଏସବୁ ଇଟାଭାଟିରେ କେତେ ଶ୍ରମିକ କାମ କରୁଥିଲେ ତାହାର ଯାଞ୍ଚ ଚାଲିଛି। ଅନ୍ୟପଟେ ଇଟାଭାଟି ଭଙ୍ଗାଯିବା ପରେ ବାହାର ଜିଲ୍ଲା ଏବଂ ରାଜ୍ୟରୁ ଆସିଥିବା 100ରୁ ଅଧିକ ଶ୍ରମିକ ନିରାଶ ହୋଇଛନ୍ତି। ପାଖରେ ଟଙ୍କା ନଥିବାରୁ ଏମାନେ ଘରକୁ କେମିତି ଫେରିବେ ସେଇ ଚିନ୍ତାରେ ରହିଛନ୍ତି। କେମିତି ରହିଛି ସେଠାରେ ଶ୍ରମିକମାନଙ୍କର ସ୍ଥିତି, ସେ ବାବଦରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ ଇଟାଭାଟିକୁ ଭାଙ୍ଗି ଦିଆଯାଇଛି ଏବଂ ଏହି ଅଭିଯାନ ମଧ୍ୟ ଜାରି ରହିବ, ଯାହା ଜିଲ୍ଲାପାଳ କହିଛନ୍ତି। ଆମେ ରହିଛୁ ତିର୍ତ୍ତୋଲଠାରେ, ଯେଉଁଠାରେ ଗତକାଲି ପ୍ରଶାସନ ପକ୍ଷରୁ ଏହି ଚିମିନିକୁ ଭାଙ୍ଗି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଦୁଇଟି ଚିମିନି ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଇଛି ଏବଂ ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ଶ୍ରମିକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏଠାରେ କାମ କରୁଥିଲେ। ଗତକାଲି ଇଟାଭାଟି ଭାଙ୍ଗି ଦିଆଯିବା ପରେ ମାଲିକଙ୍କର ଆଉ ଏଠିକି ଦେଖା ଦର୍ଶନ ନାହିଁ। ଏବେ ଅଖିଆ ଅପିଆ ପଡ଼ିଛନ୍ତି ଏ ଶ୍ରମିକମାନେ। ସେମାନଙ୍କ ପାଖରେ ପଇସା ବି ନାହିଁ ଯେ ସେମାନେ ନିଜ ଘରକୁ ଫେରିବା ପାଇଁକି। ଦୟନୀୟ ଅବସ୍ଥାରେ ଏଠି ପଡ଼ିକି ରହିଛନ୍ତି।
ନା ନା, ଆସିନି।
କାଲି ତ ଇଟାଭାଟି ଭଙ୍ଗା ହେଇଗଲା, ଆଜି ମାଲିକ ଆସି ଏଠି ପହଞ୍ଚିନି?
ହଁ। ନା।
କେହି ପହଞ୍ଚି ନାହାନ୍ତି?
ନା ନା।
ତମର ଖାଇବା ପିଇବା ଖର୍ଚ୍ଚ ବୁଝି ନାହାନ୍ତି କେହି?
ନାଇଁ।
କେହି ବୁଝି ନାହାନ୍ତି?
ନା।
ଉପାସ ରହିଛ?
ହଁ।
କେତେ ଲୋକ ଆସିକି ଏଠି ରହିଛ?
ମଜୁରୀ ସପ୍ତାହରେ ସେ ଦେଉଥିଲା କି 1500 ଟଙ୍କା, ଆଉ 1000 ଇଟାକୁ 1000 ଲେଖାଏଁ ଆସିଛୁ ଆମେ। ଏଠି ସର୍ଦ୍ଦାର ଫର୍ଦାର ନାହିଁ, ଆମେ ନିଜେ ଆସିଥିଲୁ। ଜଣେ ଜଣଙ୍କର 30-35 ହଜାର ବାକି ଅଛି, ଏବେ ପଇସା ଦେବେ ମାଲିକ।
ପଇସା ବାକି ଅଛି? ମାଲିକ ଦେବେ?
ହଁ।
ଏଠି କେତେ ଦିନ କାମ କରିଥାନ୍ତେ?
ଆଉ 2-2.5 ମାସ।
2 ମାସ 2.5 ମାସ କାମ କରିଥାନ୍ତେ ପୁରା। କେତେ ଲୋକ ଆସିଛ ଏଠିକି ନୂଆପଡ଼ାରୁ?
ନୂଆପଡ଼ାରେ 100 ଲୋକ ଥିବେ।
ଆଉ କୋଉଠୁ କୋଉଠୁ ଆସିଛନ୍ତି?
ସେ ଛତିଶଗଡ଼ 6-7 ଜଣ ଥିବେ।
ଛତିଶଗଡ଼ରୁ ବି ଆସିଛନ୍ତି?
ମହାସମୁନ୍ଦ ଜିଲ୍ଲାର। ହଁ।
ଏଠି କେମିତି, କାଲି ତ ଇଟା ଭାଟି ଭାଙ୍ଗି ଦିଆଗଲା, କାମ ତମର ବନ୍ଦ ହେଇଗଲା, କ'ଣ କରିବ?
ଆଉ କ'ଣ କରିବେ, ଯେତେ ଆମର କାମ ହେଇଛି ସେତିକି ପଇସା ଆମର ଦେଇଦେଲେ ଘରକୁ ଯିବା, ଆଉ କ'ଣ କରିବା।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଏଠି ଅନେକ ଶ୍ରମିକ ଯେଉଁମାନେ ଆସିକି ଇଟା ଭାଟିରେ କାମ କରୁଛନ୍ତି, ପିଲା ଛୁଆ ପରିବାର ଧରିକି କାମ କରୁଛନ୍ତି। ଏମାନଙ୍କର ଅନେକ ପଇସା ମଧ୍ୟ ବାକି ରହିଛି। ଏମାନଙ୍କୁ 1000 ଇଟା ପକେଇଲେ ମାତ୍ର 1000 ଟଙ୍କା ମିଳୁଥିଲା, ଯାହାଫଳରେ ଏମାନେ ଏଠି କାମ କରୁଥିଲେ। କୌଣସି କାମ ନ ପାଇ ସୁଦୂର ନୂଆପଡ଼ା ଜିଲ୍ଲାରୁ ଏବଂ ଛତିଶଗଡ଼ରୁ ଏମାନେ ଆସିଥିଲେ। କୋଉଠୁ ଆସିଛ?
छत्तीसगढ़।
छत्तीसगढ़।
हाँ।
कितना लोग हैं यहाँ पर?
यहाँ पर 5।
5 साल।
हाँ।
पैसा?
पैसा तो नहीं दिया है हमको।
नहीं दिया है? कितना पैसा बाकी है अभी तक?
अभी बाकी है पैसा फुल।
खाना पीना हुआ या नहीं?
हाँ, खाना पीना हुआ है।
हुआ? चल जाएंगे यहाँ पर ना रहेंगे?
नहीं रहेंगे हम लोग।
हाँ, तो ये तो चिमिन तो भांगे आप।
यहाँ नहीं रहेंगे हम, हमारा देश जाएंगे।
ଗାଁକୁ?
हाँ।
ମାନେ କୋଉଠୁ ଆସିଛ?
ଆମେ କଳାହାଣ୍ଡିର।
କଳାହାଣ୍ଡିରୁ ଆସିଛ? କେତେ ଲୋକ ଆସିଛ?
ଆମେ 6 ଜଣ ଅଛି।
କେତେ ଦିନ ହେଲା ଏଠି କାମ କରୁଥିଲ?
ଏଇ 2 ମାସ ଭିତରେ ହେଉଛି।
କେତେ ଲୋକ ରହୁଛ ଏଠି?
ଆମେ 100 ଖଣ୍ଡ ଭିତରେ ଥିବେ।
କେତେ ପଇସା ଏଠି ମିଳୁଥିଲା?
ଏ ହଜାରକୁ ହଜାରଟି ଇଟା ଏମିତିଆ।
1000 ପକେଇଲେ 1000।
1000 ମିଳୁଛି।
ଗୋଟେ ଦିନରେ କେତେ ଇଟା ପଡୁଥିଲା?
ଗୋଟେ ଦିନରେ ଆମର 6 ଜଣକୁ ଅଛି ଏମିତିଆ 3500, 4000 ଏମିତି ପଡ଼ୁଛି।
ପଡୁଥିଲା?
ହଁ।
ଏଠି ତ ଇଟା ଭାଟି ଭାଙ୍ଗି ଦିଆଗଲା, କେମିତି କ'ଣ କରିବ ପୁଣି?
ଆମର ତ ଇଟା ଭାଟି ଭାଙ୍ଗିଗଲା, ତାଙ୍କର ତ ନୁକସାନ ହେଇଯାଇଛି, ଆମର ବି ନୁକସାନ ହେଇଯାଇଛି। ଆମର ତ ଆମେ ନିଜ କାମ କରିଛି ନା, ସେଥିପାଇଁ ଆଉ ଆମର ତ ପଇସା ପତର କିଛି ମିଳିନି। ଆମ ମାଲିକ ଆମ ପଇସା ଦେଇଦେଲେ ଆମେ ଘରକୁ ପଳେଇବି।
ମାଲିକ କାହିଁ ଆସୁଛି ନା?
ନାଇଁ, ଆସିନି ଜମା।
ତେଣୁ ଆମେ ନିବେଦନ କରିବୁ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବା ସହ ଏ ଶ୍ରମିକମାନେ କିଭଳି ଭାବରେ ସେମାନଙ୍କ ଗାଁକୁ ଫେରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।